ଏତିକି ଟାର୍ଗେଟ କରାଗଲା ଇଲେକ୍ସନ୍ ପରେ ପରେ। ଇଏ ଝାଡ଼ଖଣ୍ଡ ଇଲେକ୍ସନ୍ ଆଗକୁ ଅଛି, ଜେନେରାଲ ଇଲେକ୍ସନ୍, ସାଧାରଣ ନିର୍ବାଚନ ପରେ ପରେ। ତେଣୁ ଏମାନେ ଏବେ ଧରୁଛନ୍ତି ଯେ ଅପୋଜିସନ୍ର ପର୍ଟିକୁଲାରଲି ସେମାନଙ୍କୁ ଖୋଜା ହେଉଛି ଯେ ସେମାନଙ୍କୁ ବଦନାମ କରିବା, ସେମାନଙ୍କ ପାଖରୁ ସିଜ୍ କରିବା, ହଇରାଣ ହରକତ କରିବା। ତାଙ୍କର କୌଣସି ଆଫିଲେଟେଡ଼ ନେତା ବା ତାଙ୍କର ବିଜନେସମ୍ୟାନ୍ ତାଙ୍କୁ କିଛି ନାହିଁ, ତାଙ୍କୁ କୌଣସି କଟକଣା ନାହିଁ। ସେମାନେ ଯାହା ତାହା କରିପାରିବେ, ଯେତେ ପଇସା ରଖିବେ ସବୁ କରିବେ। ଆପଣ ଗୋଟେ ବିଧାୟକ ପାଖରୁ ଯଦି 50 ଲକ୍ଷ ବାହାରିଲା କି 30 ଲକ୍ଷ ବାହାରିଲା, ତାକୁ ସାଙ୍ଗେ ସାଙ୍ଗେ ଶୋ କରାହେବ, ତାକୁ ବଦନାମ କରାହେବ। ଇଏ ଧାରା ଆଙ୍କର ଅଦ୍ୟାବଧି ଲାଗି ରହିଛି। ତେଣୁ ବର୍ତ୍ତମାନ ସାହୁ ତାକୁ ମଧ୍ୟ ଶୋ କରିବେ ଏବଂ ନିଶ୍ଚିତ ଭାବରେ ସେଥିରୁ ବରି ହେବେ, ଏଥିରେ ଭାବିବାର କିଛି ନାହିଁ।
କଂଗ୍ରେସର ଆଉ ବିଶେଷ କିଛି କହିବାକୁ ନାହିଁ, ସେଇଥିପାଇଁ ସେ ସବୁ କଥା କହୁଛନ୍ତି। ଯେଉଁଠି ଯେଉଁ କରପସନ୍ ହେବ, ବିଜେପି ତାକୁ ପ୍ରତିରୋଧ କରିବ, ତାର ବିରୁଦ୍ଧରେ ଯିବ। ଆଉ ଯେଉଁଠି ବି କୌଣସି ପ୍ରକାର କରପସନ୍କୁ ଆମର ଜିରୋ ଟଲରେନ୍ସ ଆର ରହିବ। ଟଙ୍କା ଯଦି ଇଲିଗାଲି ବହୁତ ଆସୁଛି, ନିଶ୍ଚିତ ଭାବରେ କିଛି ମାନେ ତାର ଯଦି ସେ ସାଇଟ୍ କରିପାରୁନାହାନ୍ତି କେଉଁ କେଉଁ ଜାଗାରେ, ପ୍ରଥମେ ଯେଉଁ ଟଙ୍କାଟା ଆସୁଛି ତାର ସୋର୍ସ କ'ଣ, ସେ ଟଙ୍କାର କ'ଣ ସୋର୍ସ, ତାଙ୍କୁ ଏକ୍ସପ୍ଲେନେସନ୍ ଦେବା ପାଇଁ ପଡ଼ିବ। ଯଦି ତାର ସୋର୍ସେସ୍ କିଛି ବାହାରୁନି, ତାହେଲେ ସେଇଟା ଇଲିଗାଲ ମନି। ସେଇଟା ନିଶ୍ଚିତ ଭାବରେ ଆପଣ ଯଦି ପଚାରୁଛନ୍ତି, ମୁଁ ଏତିକି କହିବି।